ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଯାହା ସୂଚନା ରହୁଥିଲା ଯେ ଆଉ କିଛି ସମୟ ପରେ ମୁଲାୟମ ସିଂ ଯାଦବଙ୍କର ଶେଷକୃତ୍ୟ ଆରମ୍ଭ ହେବ, ତାହା ବର୍ତ୍ତମାନ ଯାହା ସୂଚନା ରହୁଛି ଆମ ପାଖରେ ଯେ ମୁଲାୟମ ସିଂଙ୍କର ଶେଷକୃତ୍ୟ ଆରମ୍ଭ ହୋଇଯାଇଛି। ଜନ୍ମମାଟି ଉତ୍ତରପ୍ରଦେଶର ସୈଫାଇରେ ନେତାଜୀଙ୍କର ଶେଷକୃତ୍ୟ କରାଯାଉଛି। ଏହା ପୂର୍ବରୁ ଶେଷ ଦର୍ଶନ ପାଇଁ ସୈଫାଇ ଗାଁରେ ଲାଗିଥିଲା ନେତାଜୀଙ୍କର ସମର୍ଥକମାନଙ୍କର ଭିଡ଼ ଏବଂ ତାଙ୍କର ଆତ୍ମୀୟମାନଙ୍କର ଭିଡ଼। ମୁଲାୟମଙ୍କର ଅନ୍ତିମ ଯାତ୍ରା ଶୋଭାଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ଲୋକ। ଶେଷକୃତ୍ୟ ବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କଂଗ୍ରେସ ପକ୍ଷରୁ କମଲନାଥ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ମଧ୍ୟ ଯୋଗ ଦେଇଛନ୍ତି। ଗତକାଲି ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟିର ସଂସ୍ଥାପକ ମୁଲାୟମ ସିଂ ଯାଦବଙ୍କର ପରଲୋକ ହୋଇଥିଲା। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ 82 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ମୁଲାୟମ ସିଂ ଯାଦବ। ତେବେ ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିବାବେଳେ ଗତ ଅଗଷ୍ଟ 22 ତାରିଖରୁ ତାଙ୍କୁ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୀର୍ଘ 5 ଦଶନ୍ଧିର ରାଜନୈତିକ କ୍ୟାରିୟରରେ ନେତାଜୀଙ୍କର ଉଭୟ ୟୁପି ଏବଂ ଜାତୀୟ ରାଜନୀତିରେ ଥିଲା ଭରପୁର ଦବଦବା। ସେ ୟୁପିରେ 3 ଥର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରରେ ପ୍ରତିରକ୍ଷା ମନ୍ତ୍ରୀ ଭାବରେ ମଧ୍ୟ ଗୁରୁ ଦାୟିତ୍ୱ ତୁଲାଇଥିଲେ। 1967 ମସିହାରେ ମାତ୍ର 28 ବର୍ଷ ବୟସରେ ବିଧାନସଭାରେ ପାଦ ଦେଇଥିଲେ ମୁଲାୟମ। ସେବେଠାରୁ ୟୁପି ରାଜନୀତିରେ ଆରମ୍ଭ ହୋଇଥିଲା ମୁଲାୟମଙ୍କ ଯୁଗ। ତେବେ ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି ଉତ୍ତରପ୍ରଦେଶର ସୈଫାଇରୁ, ଯେଉଁଠାରେ ମୁଲାୟମ ସିଂଙ୍କର ସମର୍ଥକମାନଙ୍କର ଭିଡ଼ ଲାଗିଛି। ତାଙ୍କ ପରିବାର ଲୋକ, ତାଙ୍କର ପାର୍ଟିର ଯେଉଁ ସମର୍ଥକମାନେ ରହିଛନ୍ତି, ସମସ୍ତେ ସେଠାରେ ଉପସ୍ଥିତ ରହିଛନ୍ତି, କାରଣ ନେତାଜୀ ଭାବରେ ସେ ପରିଚିତ ଥିଲେ। ମୁଲାୟମ ସିଂ ଯାଦବଙ୍କର ଅନ୍ତିମ ଯାତ୍ରାରେ ହଜାର ହଜାର ଲୋକଙ୍କୁ ସାମିଲ ହେଉଥିବା ଦେଖିବାକୁ ମିଳିଥିଲା। ୟୁପିର ସୈଫାଇରେ ଅନ୍ତିମ ସଂସ୍କାର କରାଯାଉଛି। ନେତାଜୀଙ୍କର ଶେଷ ଦର୍ଶନ କରିବା ପାଇଁ ଜନସମୁଦ୍ର ଲାଗିଯାଇଥିଲା, କାରଣ ଦୀର୍ଘ ଦଶନ୍ଧି ଧରି ସେ ନିଜର ଲୋକଙ୍କ ନିକଟରେ କିଭଳି ଭାବରେ କାମ କରିବେ ଏବଂ ପହଞ୍ଚି ପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି ଯେ ନେତାଜୀଙ୍କ ଶେଷ ଦର୍ଶନରେ ବର୍ତ୍ତମାନ ଜନସମୁଦ୍ର ପାଲଟିଛି। ନେତାଜୀଙ୍କୁ ଶେଷ ଦର୍ଶନ କରିବା ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ଲାଗିଥିବା ଦେଖିବାକୁ ମିଳୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ରାଜ୍ୟ ସଭାପତି ସମାଜବାଦୀ ପାର୍ଟିର ଶ୍ରୀଯୁକ୍ତ ରବି ବେହେରା ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ବେହେରା, ଯେଉଁଭଳି ଭାବରେ ଗୋଟିଏ ଯୁଗର ଅବସାନ ଘଟିଲା ଆମେ କହିପାରିବା ଏବଂ ମୁଲାୟମଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି, ଏହି ଭିଡ଼ ହିଁ ସେଥିରୁ ପ୍ରତିପାଦିତ କରୁଛି ଗୋଟିଏ କଥା ଯେ ଲୋକଙ୍କ ଭିତରେ କେତେ ଭଲ ପାଇବା ରହିଥିଲା ମୁଲାୟମ ସିଂ ଯାଦବଙ୍କ ପ୍ରତି।
ଧନ୍ୟବାଦ, ନ୍ୟୁଜ୍ 18କୁ ମୁଁ ଧନ୍ୟବାଦ ଦଉଛି। ମୁଲାୟମ ସିଂ ଯାଦବ ଥିଲେ ଜମି ସହିତ ଯୋଡ଼ି ହେଇଥିବା ଲୋକ, ନେତା, ସାଧାରଣ ଲୋକଙ୍କର ସାଧାରଣ ମଣିଷଟିଏ, ତାର ସୁଖ ଦୁଃଖକୁ ନେଇ ଯେକୌଣସି ସମୟରେ ମୁଲାୟମ ନେତାଜୀଙ୍କ ପାଖରେ ପହଞ୍ଚି ପାରୁଥିଲା। ଆଜି ଯେତେବେଳେ ଅନ୍ତିମ ଯାତ୍ରାରେ ସେ ଯାଉଛନ୍ତି, ଯୋଉ ଅନନ୍ତ ଯାତ୍ରା ବୋଲି କୁହାଯାଉଛି, ସେଠି ଯୋଉ ଜନ ସମୁଦ୍ର ଦେଖାଯାଇ, ମୁଲାୟମ ସିଂ ଯାଦବ କେଉଁଭଳି ଭାବରେ ସାଧାରଣ ମଣିଷର ନେତା ଥିଲେ। କଥା କହିଲା ବେଳେ, ତାଙ୍କ କଥା କହିଲା ବେଳେ କୋହ ଆସୁଛି, ରୋକି ହେଉନାହିଁ ଆଖିର ଲୁହ, ହୃଦୟର କୋହକୁ। ବ୍ୟକ୍ତିଗତ ଭାବରେ ମତେ ସେ ରବି ବୋଲି ଜାଣିଥିଲେ। 1997 ମସିହାରୁ ତାଙ୍କ ସହିତ ମୋର ସମ୍ପର୍କ ଥିଲା। ମୁଲାୟମ ସିଂ ଯାଦବ ଭାରତ ବର୍ଷର ଯେକୌଣସି କୋଣରୁ ସାଧାରଣ କର୍ମୀଟିକୁ ମଧ୍ୟ
ନିଶ୍ଚିତ ଭାବରେ ଆମେ ମଧ୍ୟ ବୁଝିପାରୁଛୁ, ଯେହେତୁ ଆପଣ ତାଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ରହୁଥିଲେ, ତାଙ୍କ ସହିତ ଆପଣଙ୍କର ପର୍ସନାଲ ରିଲେସନସିପ୍ ମଧ୍ୟ ଥିଲା। ତେଣୁ ଆମେ ଅନୁରୋଧ କରିବୁ ଆପଣ ଆପଣଙ୍କ ଆବେଗକୁ ଟିକିଏ ନିୟନ୍ତ୍ରଣରେ ରଖନ୍ତୁ, କାରଣ ଗୋଟିଏ କଥା ଆମେ କହିପାରିବା ଯେ ଯାହାକୁ ଲୋକମାନେ ଭଲ ପାଉଥିଲେ ସେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ଯେଉଁ କାମ, ତାଙ୍କର ଲୋକଙ୍କ ପ୍ରତି ଥିବା ଭଲ ପାଇବା ଏବଂ ଲୋକମାନେ ତାଙ୍କୁ କେତେ ଭଲ ପାଉଥିଲେ, ଏଇ ଯେଉଁ ଜନଧାରା, ଜନସମୁଦ୍ର, ତା ହିଁ ସବୁବେଳେ ପ୍ରତିପାଦିତ କରୁଛି। ଆଜିର ଯେଉଁ ଶବଧାରା ଯାଇଥିଲା, ଯେଉଁ ଅନ୍ତିମ ଯାତ୍ରା ଯାଇଥିଲା ମୁଲାୟମଙ୍କର, ସେଥିରେ ଯେଉଁ ଲୋକମାନଙ୍କର ଗହଳି ଲାଗିଥିଲା, ତାହା ଗୋଟିଏ କଥା ପ୍ରମାଣିତ କରୁଛି, ସବୁଦିନ ପାଇଁ ମୁଲାୟମ ସିଂ ଯାଦବ ସମସ୍ତଙ୍କ ହୃଦୟରେ ଜୀବିତ ରହିବେ। ଶ୍ରୀଯୁକ୍ତ ବେହେରା।
2 କିଲୋମିଟର ଲମ୍ବ ପର୍ଯ୍ୟନ୍ତ ଶୋଭାଯାତ୍ରା, ତାଙ୍କର ଶେଷ ଶୋଭାଯାତ୍ରା ଲାଗି ରହିଥିଲା। ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ଲୋକ ଆଜି ସଫେଇ ଗାଁରେ, ସୈଫେଇ ଗାଁରେ ପହଞ୍ଚିଥିଲେ।
ମେଳା ପଡ଼ିଆ ଆଜି ଲୋକାରଣ୍ୟ ହେଇଯାଇଛି, ପିମ୍ପୁଡ଼ି ଗଳିବାକୁ ଜାଗା ଟିକେ ମଧ୍ୟ ନାହିଁ। ମୁଲାୟମ ସିଂ ଯାଦବ ଜଣେ ବ୍ୟକ୍ତି ନଥିଲେ, ସେ ଥିଲେ ଗୋଟେ ବିଚାରଧାରାର ପ୍ରତୀକ। ସାମାଜିକ ନ୍ୟାୟ ପାଇଁ, ଧର୍ମ ନିରପେକ୍ଷତା ପାଇଁ ସେ ଥିଲେ ଜଣେ ସଂକଳ୍ପବଦ୍ଧ ସାଧକ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ମଧ୍ୟ ଆପଣଙ୍କର ଆବେଗକୁ ବହୁତ ସମ୍ମାନ ଜଣାଉଛୁ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରବି ବେହେରା ଆମ ସହିତ ରହିଥିଲେ, ରାଜ୍ୟ ସଭାପତି ସମାଜବାଦୀ ପାର୍ଟିର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଆପଣ ଏ ଭିଜୁଆଲ ଦେଖିପାରୁଛନ୍ତି। ବର୍ତ୍ତମାନ ସମାଜବାଦୀ ପାର୍ଟିର ଯିଏ ମୁଖ୍ୟ ରହିଥିଲେ ମୁଲାୟମ ସିଂ ଯାଦବ, ତାଙ୍କର ଦେହାନ୍ତ ପରେ ଏ ହେଉଛି ଶବଧାରା। ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଉଛି ଏବଂ ଶେଷ ସମୟରେ ବା ଶେଷ ଯାତ୍ରାରେ ମୁଲାୟମଙ୍କର ହଜାର ହଜାର ଲୋକଙ୍କର ଏଠି ଗହଳି ଲାଗିଥିଲା। ସମସ୍ତେ ଶେଷ ଦର୍ଶନ କରିବା ପାଇଁ ମୁଲାୟମଙ୍କ ନିକଟକୁ ଛୁଟି ଆସିଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଅର୍ଚ୍ଚନା ସେକ୍ସ ସ୍କାଣ୍ଡାଲରେ ଆଉ ଏକ ଟ୍ୱିଷ୍ଟ। ଏଥିରେ ପଦାକୁ ଆସିଲା ଆଉ ଏକ ନାଁ, ଆଉ ସେ ହେଉଛନ୍ତି ଅର୍ଚ୍ଚନାଙ୍କର ସହଯୋଗୀ ଖଗେଶ୍ୱର। ଯେଉଁ ତଥ୍ୟ ମିଳୁଛି, ଅର୍ଚ୍ଚନାଙ୍କର ସବୁ କାରନାମା ଓ କେଳେଙ୍କାରୀରେ ସାମିଲ ଅଛନ୍ତି ଖଗେଶ୍ୱର। ତାଙ୍କ ସହିତ ନ୍ୟୁଡ୍ ଭିଡିଓ ସୁଟ୍ କରିବା, ବ୍ଲାକମେଲିଂ କରିବା, ଅର୍ଥ ଦାବି କରିବା, ଧମକାଇବା ଆଦି ସମସ୍ତ କେଳେଙ୍କାରୀରେ ଅର୍ଚ୍ଚନାଙ୍କର ପ୍ରମୁଖ ସହଯୋଗୀ ହେଉଛନ୍ତି ଖଗେଶ୍ୱର। ଏପରିକି ଅର୍ଚ୍ଚନା ଓ ଜଗବନ୍ଧୁ ଚଢୁଥିବା OD 05X 0797 ନାମୀ ଗାଡ଼ିଟି ମଧ୍ୟ ଖଗେଶ୍ୱରଙ୍କ ନାଁରେ ରହିଛି। ତେବେ ସିନେ ପ୍ରଯୋଜକଙ୍କର ବ୍ଲାକମେଲିଂ ଘଟଣାରେ ସମ୍ପୃକ୍ତ ଶ୍ରଦ୍ଧାଞ୍ଜଳି ଦେଇଥିବା ଏଫଆଇଆରରୁ ମିଳିଛି ଆଉ କିଛି ସାଂଘାତିକ ତଥ୍ୟ। ଅକ୍ଟୋବର 2 ତାରିଖରେ ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାରେ ଦାଖଲ କରିଥିବା ଏଫଆଇଆର ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ ଅଭିଯୋଗ ଅନୁଯାୟୀ ପ୍ରଥମେ ଶ୍ରଦ୍ଧାଞ୍ଜଳି ଜାଗମରାର ଯେଉଁ ଭଡ଼ାଘରେ ରହୁଥିଲେ, ତାଙ୍କର ପଡ଼ୋଶୀ ଥିଲେ ଅର୍ଚ୍ଚନା ଓ ଜଗବନ୍ଧୁ। ତାଙ୍କ ପାଖକୁ ବହୁ ଧନୀ ଓ ପ୍ରଭାବଶାଳୀ ବ୍ୟକ୍ତି ଯିବା ଆସିବା କରୁଥିଲେ। ପରେ ଅର୍ଚ୍ଚନା ଏବଂ ତାଙ୍କର ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କର ବିଶ୍ୱାସ ଜନ୍ମାଇ ତାଙ୍କ ପାଖରେ କାମ କରିବା ଲାଗି ପ୍ରବର୍ତ୍ତାଇଥିଲେ। ତାଙ୍କୁ ଏକ ପାର୍ଟିକୁ ଡାକି ପାନୀୟରେ ନିଶା ମିଶାଇ ତାଙ୍କର ଅଶ୍ଳୀଳ ଭିଡିଓ ସୁଟ୍ କରିଥିଲେ। ଆଉ ଏହି ଭିଡିଓ ଦ୍ୱାରା ତାଙ୍କୁ ବ୍ଲାକମେଲ କରି ଅନ୍ୟମାନଙ୍କୁ ଫସାଇବା ଲାଗି ମଧ୍ୟ ପ୍ରରୋଚିତ କରୁଥିଲେ। ବଡ଼ବଡ଼ିଆଙ୍କୁ ଫସାଇ ସମ୍ପର୍କ ରଖିବା ଏବଂ ସେମାନଙ୍କଠାରୁ ପରବର୍ତ୍ତୀ ସମୟରେ ଅର୍ଥ ଆଦାୟ କରୁଥିଲେ ଅର୍ଚ୍ଚନା। ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱର ମିଶି ଅନେକ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଶ୍ରଦ୍ଧାଞ୍ଜଳି। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲାରେ ଜାମିନ ଆବେଦନ ଖାରଜ କରିଛନ୍ତି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ଅର୍ଚ୍ଚନାଙ୍କର ଜାମିନ ପ୍ରସଙ୍ଗରେ ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଣାଣି ହୋଇଥିଲା। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଣାଣି ହୋଇଥିଲା। ଆଉ ଝାରପଡ଼ା ଜେଲ୍ ଭିତରେ ନିଜର ପକ୍ଷ ରଖିଥିଲେ ଅର୍ଚ୍ଚନା। ଆଉ ଏହାପରେ କୋର୍ଟ ଅର୍ଚ୍ଚନାଙ୍କର ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ତେବେ ଏହି ଘଟଣାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଣାଣି ହୋଇଥିଲା। ସୁରକ୍ଷାଗତ କାରଣରୁ ଅର୍ଚ୍ଚନା ନାଗଙ୍କର ଜାମିନ ଆବେଦନ ନେଇ କୋର୍ଟରେ ଶୁଣାଣି ହୋଇଥିଲା ଭିଡିଓ କନଫରେନ୍ସିଂ ମାଧ୍ୟମରେ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲାରେ ଜାମିନ ଆବେଦନ ଖାରଜ କରିଦେଇଛନ୍ତି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ବର୍ତ୍ତମାନ ଏହା ବଡ଼ ଖବର ଆସି ପହଞ୍ଚୁଛି। ସମସ୍ତଙ୍କର ମଧ୍ୟ ନଜର ରହିଥିଲା ଯେ ଅର୍ଚ୍ଚନା ନାଗଙ୍କର ଯେହେତୁ ଜାମିନ ଆବେଦନ ସେ କରିଛନ୍ତି, ତାଙ୍କୁ ଜାମିନ ମିଳିବ କି ନାହିଁ। କାରଣ ସଙ୍ଗୀନ ଦଫା ତାଙ୍କ ନାଁରେ ଲାଗିନଥିଲା, କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟକଳାପ ରହିଥିଲା ତାହା ଖୁବ୍ ସାଂଘାତିକ ରହିଥିଲା। ଅନେକ ନେତା ମନ୍ତ୍ରୀମାନଙ୍କର ଅଶ୍ଳୀଳ ଭିଡିଓ ତାଙ୍କର ଇମେଲରୁ ମଧ୍ୟ ମିଳିଥିଲା। ତାଙ୍କର ଯେଉଁ ସବୁ କାରନାମା ଗୁଡ଼ିକ ପଦାକୁ ଆସିଛି, ସେଥିରୁ ଅନେକ ସାଂଘାତିକ ଖୁଲାସା ମଧ୍ୟ ହୋଇଥିଲା। ଖୁବ୍ ବଡ଼ ବଡ଼ିଆ ଏବଂ ନେତା ମନ୍ତ୍ରୀମାନଙ୍କର ନାଁ ମଧ୍ୟ ସାମ୍ନାକୁ ଆସିବା ପରେ ଖୁବ୍ ଚର୍ଚ୍ଚାରେ ରହିଥିଲେ ଅର୍ଚ୍ଚନା ନାଗ ଏବଂ ତାଙ୍କର ସ୍ୱାମୀ ଜଗବନ୍ଧୁ। ତେବେ ଏହି ଘଟଣାରେ ଅର୍ଚ୍ଚନା ନାଗ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଆବେଦନ କରିଥିଲେ ବେଲ୍ ପାଇଁ, କିନ୍ତୁ ଆଜି ଯେତେବେଳେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସୁରକ୍ଷା ଦୃଷ୍ଟିରୁ ଅର୍ଚ୍ଚନା ନାଗଙ୍କର ଜାମିନ ଆବେଦନକୁ ଶୁଣାଣି କରାଯାଇଥିଲା, ସେଥିରେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ ଜାମିନ ଆବେଦନ ଖାରଜ କରିଦେଇଥିବା ସୂଚନା ରହୁଛି। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ଭିସିରେ ଏହି ଶୁଣାଣିଟି କରାଯାଇଥିଲା। ଝାରପଡ଼ା ଜେଲ୍ ଭିତରେ ନିଜର ପକ୍ଷ ରଖିଥିଲେ ଅର୍ଚ୍ଚନା। ଏହାପରେ କୋର୍ଟ ଅର୍ଚ୍ଚନାଙ୍କର ଜାମିନ ଆବେଦନକୁ ଖାରଜ କରିଦେଇଥିବା ସୂଚନା ରହୁଛି। ବିଭିନ୍ନ ପତିଆରା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଏମାନେ ନିଜର ରୂପ ଜାଲରେ ଫସାଉଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ଯୁବତୀଙ୍କ ମାଧ୍ୟମରେ ବଡ଼ ବଡ଼ିଆ ଲୋକମାନଙ୍କୁ ଫସାଇବା ପରେ ସେମାନଙ୍କର ନ୍ୟୁଡ୍ ଭିଡିଓ ରଖି ବ୍ଲାକମେଲିଂ କରୁଥିବା ମଧ୍ୟ ପୋଲିସ ନିକଟରେ ନିଜେ ପଚରାଉଚରା ସମୟରେ ଅର୍ଚ୍ଚନା ମଧ୍ୟ ସ୍ୱୀକାର କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଅର୍ଚ୍ଚନା ନାଗ ଏସଡିଜେଏମ୍ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ, କିନ୍ତୁ ସୁରକ୍ଷା ଦୃଷ୍ଟିକୋଣରୁ, କାରଣ ଖୁବ୍ ବହୁତ ବଡ଼ ବଡ଼ ଲୋକ ଏବଂ ନେତା ମନ୍ତ୍ରୀ ବହୁ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ସହିତ ଅର୍ଚ୍ଚନା ନାଗ ବ୍ଲାକମେଲିଂ କରିଥିବା ମଧ୍ୟ ପୋଲିସ ସୁରାଗ ପାଇଛି ଏବଂ ତଥ୍ୟ ପ୍ରମାଣ ବି ପାଇଛି। ଏବଂ ଅର୍ଚ୍ଚନା ନାଗଙ୍କର ଗୋଟିଏ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ଏକ ହୋଟେଲରେ ଅର୍ଚ୍ଚନା କିଭଳି ଭାବରେ ଲୋକମାନଙ୍କ ସହିତ ବା ଅନ୍ୟ ଲୋକଙ୍କ ସହିତ ଡିଲ୍ କରୁଥିଲେ, ସେ ଡିଲ୍ର ମଧ୍ୟ ଭିଡିଓ ସାମ୍ନାକୁ ଆସିଥିଲା। ଅଏସ ଆରାମର ଜୀବନ ବିତାଉଥିଲେ ଅର୍ଚ୍ଚନା ନାଗ। ନିଜର ପୈତୃକ ବାସଭବନରେ ଯେଉଁଭଳି ଭାବରେ ସ୍ଥିତି ଥିଲା ଯେ ଗୋଟିଏ ସରକାରୀ ଜାଗା ଉପରେ ଥିବା ଘରକୁ ନେଇ ମଧ୍ୟ ଅର୍ଚ୍ଚନା ନାଗ ବହୁତ ବଡ଼ ବଡ଼ ପଦକ୍ଷେପ ନେଇଥିଲେ। ଯେତେବେଳେ ସରକାରୀ ଘରକୁ ଉଚ୍ଛେଦ କରିବା ପାଇଁକି ତହସିଲଦାର ଆସିଥିଲେ, ସେତେବେଳେ ତାଙ୍କର ପତିଆରାର ଗୋଟିଏ ଉଦାହରଣ ସେ ଦେଇଥିଲେ ଏବଂ ଗୋଟିଏ ଫୋନ କଲେ ହିଁ ତହସିଲଦାର ସେ ଘର ଉଚ୍ଛେଦ କରିବା ଜାଗାରୁ ହିଁ ଫେରି ଯାଇଥିଲେ। ପରବର୍ତ୍ତୀ ସମୟରେ ସେଇ ଲିଙ୍କର ସେ ବ୍ୟବହାର କରି ଅନେକ ପ୍ରଭାବଶାଳୀ ବ୍ୟକ୍ତି ଏବଂ ଅନେକ ବିଜନେସମ୍ୟାନ ହୁଅନ୍ତୁ ବା ଯେଉଁମାନେ ପ୍ରଭାବଶାଳୀ ବ୍ୟକ୍ତି ରହିଛନ୍ତି, ଅଧିକ ଅର୍ଥ ରଖୁଥିବା ଲୋକମାନେ ହୁଅନ୍ତୁ ବା ନେତା ମନ୍ତ୍ରୀମାନେ ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀମାନେ ମଧ୍ୟ ହୁଅନ୍ତୁ, ତାଙ୍କୁ ନିଜର ଜାଲରେ ଫସାଉଥିଲେ ଏବଂ ତାଙ୍କଠାରୁ ଟଙ୍କା ଆଦାୟ କରୁଥିଲେ।
ପ୍ରମାଣ ବହୁତ କିଛି ଜିନିଷ ଅଛି ଯେଉଁଟା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଅଛି, ଆଣ୍ଡ ତାକୁ ଯଦି ଆମେ ଇଏ କରାଯାଉଛି, ସି is very innocent. ଏ କେସ୍ରେ ବହୁତ କିଛି ଜିନିଷ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସକୁ ବି ବହୁତ ଜିନିଷ ଉଲ୍ଲଙ୍ଘନ ହେଇଛି। ତେଣୁକରି ସେଗୁଡ଼ା ଆମେ ଯିବା, ସମୟ ଆସିଲେ ଆମେ କୋର୍ଟରେ ସେଟାକୁ ପ୍ରଡ୍ୟୁସ୍। ନାଇଁ, କମ୍ପ୍ଲେନ୍ ଏଗେନ୍ଷ୍ଟ ଆରେଷ୍ଟ କରିଛି, ସେଥିରେ କୌଣସି। ଆଜି କେବଳ ପ୍ରଡକ୍ସନ୍ ଥିଲା। ସିଏ ଯେହେତୁ ତିନି ଚାରି ଜଣ ଆଡ଼ଭୋକେଟ୍ ଫାଇଲ୍ କରିଥିଲେ, ତେଣୁକରି ତିନି ଚାରି ଜଣ ସେ she has to attend the ଇଏ and identify the who is actual his legal counsel.
ବର୍ତ୍ତମାନ ଯାହା ବି ତାଙ୍କ ବିରୁଦ୍ଧରେ ଆସିଛି ତା ଭିତ୍ତିହୀନ। ତାଙ୍କ ସପୋର୍ଟରେ ବହୁତ କିଛି ପ୍ରମାଣ ଆମ ପାଖରେ ଅଛି, ଯେଉଁଟା ଆମେ ମାନ୍ୟବର ଅଦାଲତରେ ପ୍ରଡ୍ୟୁସ୍ କରିବୁ ଯେ ସେ ନିର୍ଦ୍ଦୋଷ ବୋଲି। ଆଉ ଯାହା ଯାହା ଅଛି ଆମର ଆଜ୍ ୱେଲ୍ ଆଜ୍ ଯେମିତି ଏସ୍ଡିଜେଏମ୍ଙ୍କ କୋର୍ଟରେ ବେଲ୍ ଫାଇଲ୍ ହେବ, ଆଲାଉ ହେବ କି ରିଜେକ୍ଟ ହେବ, ସେଇଟା ଅର୍ଡ଼ର ଉପରେ ଡିପେଣ୍ଡ କରୁଛି। ଅର୍ଡ଼ର ଆସିଲା ପରେ ଯଦି ରିଜେକ୍ଟ ହେଲା, ଆମେ ସେସନ୍ କୋର୍ଟରେ ବେଲ୍ ଫାଇଲ୍ କରିବୁ। ସେଇଥିରେ ଆମର ପ୍ଲି ଯାହା ଯାହା ଅଛି, ସଫିସିଏଣ୍ଟ ଗ୍ରାଉଣ୍ଡ ଆମେ ସବୁ ଦେବୁ। ଯାହା ବି ଅଛି ଗ୍ରାଉଣ୍ଡ, ତାଙ୍କ ସପୋର୍ଟରେ ବହୁତ କିଛି ଭଲ ଗ୍ରାଉଣ୍ଡ ଅଛି ଯେଉଁଥିରେ କି ସେ ନିର୍ଦ୍ଦୋଷ, ତାହା ଆମେ ବେଲ୍ ଫାଇଲ୍ କଲା ପରେ ଆପଣମାନଙ୍କୁ ଜଣାଇବୁ। ଆଜି ଥିଲା ତାଙ୍କର ଯେହେତୁ ପାୱାର ଡିସ୍ପ୍ୟୁଟ୍ ଥିଲା ଯେ ଅନ୍ୟ ଆଡ଼ଭୋକେଟ୍ ମାନେ ବି ପାୱାର ପକାଇଥିଲେ, ତ ତାଙ୍କୁ ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଡ୍ୟୁସ୍ କରାଗଲା ଯେ ତାଙ୍କର କିଏ କଣ୍ଡକ୍ଟିଂ କାଉନସିଲ୍ ରହିବେ। ଆଉ ସିଏ ଦେବାଶିଷ ମହାପାତ୍ର ଆଉ ସବ୍ୟସାଚୀ ସୂତାରଙ୍କୁ ତାଙ୍କ ଆଡ଼ଭୋକେଟ୍ ବୋଲି କହିଥିଲେ। ଆଉ କହିଲା ପରେ ଆମ ପାୱାର ଆକ୍ସେପ୍ଟ ହେଇଛି। ପାୱାର ଆକ୍ସେପ୍ଟ ହେଲା ପରେ ସାର୍ଟିଫାଇଡ୍ କପି ମଗାଇଛି, ତାପରେ ବେଲ୍ ଫାଇଲ୍ ହେବ, ଆଜ୍ ୱେଲ୍ ଯେମିତି ପ୍ରୋସିଜର ଯିବା କଥା ଯିବ।
ତାଙ୍କୁ ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ତାଙ୍କର ପ୍ରଡକ୍ସନ୍ କରାହେଲା ଏବଂ ତାଙ୍କର ଆଜି ବେଲ୍ ପିଟିସନ୍ କିନ୍ତୁ କୌଣସି ପଡ଼ିନାହିଁ। ହଁ, ତାଙ୍କର ଯେହେତୁ ତାଙ୍କର ଦୁଇ ଜଣ ଆଡ଼ଭୋକେଟ୍ ପାୱାର ଫାଇଲ୍ କରିଥିଲେ, ତାଙ୍କ ଭିତରେ କାହାକୁ ସେ ରଖିବାକୁ ଚାହୁଁଛନ୍ତି ସେ ଉପରେ ପ୍ରଡକ୍ସନରେ ତାଙ୍କୁ ପଚରା ହେଲା ଏବଂ ସେ ତାଙ୍କ ଓକିଲ ନାଁଟା କହିଲେ ପ୍ରଡକ୍ସନ୍ ଭିସି ମାଧ୍ୟମରେ। ଏହାପରେ ତାଙ୍କ ବେଲ୍ ପିଟିସନ୍ ସେ ଫାଇଲ୍ କରିବେ। ଏପର୍ଯ୍ୟନ୍ତ କୌଣସି ବେଲ୍ ପିଟିସନ୍।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ, ଫୋନ ଲାଇନରେ ରହିଛନ୍ତି। ଦୀପକ, ଏ ସମ୍ପର୍କରେ ଅଧିକ ତଥ୍ୟ କଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଅର୍ଚ୍ଚନା ନାଗଙ୍କର ଆଜି ହେଉଛି ଜାମିନର ଆବେଦନର ଶୁଣାଣି ଥିଲା ଏବଂ ସେ ଶୁଣାଣିକୁ ଖାରଜ କରୁଛନ୍ତି କୋର୍ଟ। ବିଶେଷ କରି ଯେହେତୁ ତାଙ୍କର ଦୁଇ ଜଣ ଓକିଲ ଜାମିନ ପାଇଁ ଆବେଦନ କରୁଥିଲେ, ତେଣୁ କେଉଁ ଓକିଲଙ୍କ ଜାମିନ ଆବେଦନର ଶୁଣାଣି କରିବେ କୋର୍ଟ, ସେଥିପାଇଁ କୌଣସି ନିଷ୍କର୍ଷ ବାହାରି ନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଜାମିନ ଆବେଦନକୁ ଖାରଜ କରିଛନ୍ତି କୋର୍ଟ ଏବଂ ପୁଣି ନିର୍ଦ୍ଦେଶ ଦେଇଛନ୍ତି, ଯଦି ଜାମିନ ଆବେଦନ କରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଥରେ ଜାମିନ ଆବେଦନ କରିବାକୁ ପଡିବ। ତେଣୁ ଆଜିର ଜାମିନ ଯୋଉ ଥିଲା ଆବେଦନ ଥିଲା, କୁହାଯାଇଥିଲା ଯେ ପ୍ରଥମେ କୁହାଯାଉଥିଲା ଅର୍ଚ୍ଚନା ନାଗ କୋର୍ଟରେ ହାଜର ହେବେ, ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ସୁରକ୍ଷା ଦୃଷ୍ଟିକୁ ଭିତ୍ତି କରି ଭିଡିଓ କନଫରେନ୍ସ ଜରିଆରେ ସେ ହାଜର ହୋଇଛନ୍ତି। କୋର୍ଟରେ ହାଜର ହେଲେ ଏବଂ ନିଜର ଓକିଲ ମଧ୍ୟ ଚିହ୍ନଟ କଲେ ଏବଂ ଓକିଲଙ୍କ ଚିହ୍ନଟ କରିବା ପରେ ତାଙ୍କର ଜାମିନକୁ ଖାରଜ କରୁଛନ୍ତି କୋର୍ଟ ଏବଂ ପୁଣି ସମୟ ଦେଇଛନ୍ତି, ଆବଶ୍ୟକ ପଡ଼ିଲେ ପୁଣି ଥରେ ସେ ଜାମିନ ପାଇଁ ଆବେଦନ କରିବେ।
ତେବେ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ଯେହେତୁ ଜାମିନ ଆବେଦନ ବର୍ତ୍ତମାନ ଖାରଜ ହୋଇଛି, ପରବର୍ତ୍ତୀ ପଦକ୍ଷେପ ଅର୍ଚ୍ଚନାଙ୍କର କଣ ରହିବ ଏବଂ ପୋଲିସ ପକ୍ଷରୁ କିଛି ଆବେଦନ କରାଯାଇଛି କି ତାଙ୍କୁ ରିମାଣ୍ଡରେ ନିଆଯାଇପାରେ କି ପଚରାଉଚରା ପାଇଁ?
ଦେଖନ୍ତୁ, କମିଶନର ପୋଲିସ ପକ୍ଷରୁ ଏ ପର୍ଯ୍ୟନ୍ତ କୌଣସି ରିମାଣ୍ଡ ପାଇଁ ଆବେଦନ କରାଯାଇ ନାହିଁ। କେବଳ ଜାମିନ ପାଇଁ ସେ ଆବେଦନ କରୁଥିଲେ। ତାଙ୍କ ଜାମିନ ଆବେଦନ ଶୁଣାଣି ଶେଷ ହୋଇଛି। ତେଣୁ ଜାମିନ ଯେହେତୁ ମିଳିନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଥରେ ଜାମିନ ଯଦି ସେ ଆବେଦନ କରିବେ, ତେବେ ସେସନ କୋର୍ଟରେ ସେ ଜାମିନ ଆବେଦନ କରିବେ। ଦ୍ୱିତୀୟ କଥା ହଉଛି ରିମାଣ୍ଡ କଥା। ଯଦିଓ ରିମାଣ୍ଡ ପାଇଁ ଏ ପର୍ଯ୍ୟନ୍ତ ପୋଲିସ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ କିମ୍ବା ପୋଲିସ ରିମାଣ୍ଡ ନେବ କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇପାରିନି। ଯଦି ପୋଲିସ ରିମାଣ୍ଡ ନେବ, ପୋଲିସ ମଧ୍ୟ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିବ।
ତେବେ ଦୀପକ, ଭିସି ମାଧ୍ୟମରେ ଯୋଉ ଜାମିନ ଆବେଦନ ଶୁଣାଣିଟି କରାଯାଇଥିଲା ତାହା ଭିଡିଓ କନଫରେନ୍ସିଂ ମାଧ୍ୟମରେ କୁହାଯାଉଛି ଏବଂ ଆଉ ଗୋଟେ କଥା ଭିତରେ କୁହାଯାଉଛି ଯେ ସୁରକ୍ଷା ଦୃଷ୍ଟିକୋଣରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଣାଣି କରାଯାଇଥିଲା। ସୁରକ୍ଷା ଦୃଷ୍ଟିକୋଣ କ'ଣ ରହୁଛି, ବିପଦ କ'ଣ ରହୁଛି ଅର୍ଚ୍ଚନାଙ୍କ ପାଇଁ?
ଦେଖନ୍ତୁ, ଯେହେତୁ ଅର୍ଚ୍ଚନା ନାଗକୁ ନେଇ ଏବେ ଚର୍ଚ୍ଚା ଜୋର ଚାଲିଛି, ବିଶେଷ କରି ଗୋଟିଏ ପଟେ ତାଙ୍କୁ କିଭଳି ସୁରକ୍ଷା ଯୋଗାଇବ, ହୁଏତ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ସମ୍ଭାବନା ରହିଛି କୋର୍ଟ ପାଖରେ। ତେଣୁ ତାକୁ ଏଡେଇବା ପାଇଁ ପୋଲିସ ସୁରକ୍ଷାକୁ ଭିତ୍ତି କରି ଭିଡିଓ କନଫରେନ୍ସ ଜରିଆରେ ହାଜର କରିବା ପାଇଁ କୁହାଯାଇଥିଲା, କାହିଁକି ନା ସୁରକ୍ଷା ପୋଲିସ ପାଇଁ ସବୁଠୁ ବେଷ୍ଟ ଚ୍ୟାଲେଞ୍ଜ ରହିବ। ଯେହେତୁ ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି, ତେଣୁ କୋଉଠି ନା କୋଉଠି କିଛି ଅଘଟଣର ଆଶଙ୍କା କରିଥାଇପାରେ ପୋଲିସ। ସେଥିପାଇଁ ବୋଧହୁଏ ପୋଲିସ ସୁରକ୍ଷା ଦୃଷ୍ଟିରୁ ଏଭଳି ଏକ ଆବେଦନ କରିଥିଲା। ଭିଡିଓ କନଫରେନ୍ସ ଜରିଆରେ ତାଙ୍କୁ ହାଜର କରିବା ପାଇଁ ପୋଲିସ ମଧ୍ୟ ନିଷ୍ପତ୍ତି ନେଇଥିଲା। ତ ସମାନ ଢଙ୍ଗରେ ଭିଡିଓ କନଫରେନ୍ସ ଜରିଆରେ ସେ ହାଜର ହୋଇଥିଲେ ଏବଂ ତାଙ୍କର ହାଜର ପରେ ତାଙ୍କ ଜାମିନ ଆବେଦନ ଶୁଣାଣି ହୋଇଥିଲା।
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜାଗମରା ରଙ୍ଗଶାଳାରେ ଅର୍ଚ୍ଚନା କରୁଥିଲେ ଡିଲ୍, ଆଉ ସେହି ଭଡ଼ା ଘରେ ହିଁ ଜମୁଥିଲା ଆସରା। ଏହି ଭଡ଼ା ଘରେ କେମିତି ହେଉଥିଲା କାରବାର, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଆସୁ ନଜର ପକାଇବା।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ନେଇ ଯେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଛି, ଠିକ୍ ଏହି ସମୟରେ ଗତ 2 ତାରିଖ ଦିନ ଖଣ୍ଡଗିରି ଥାନାରେ ଜଣେ ଯୁବତୀ ତାଙ୍କ ନାଁରେ ଅଭିଯୋଗ କରିଥିଲେ ଯେ 2016 ମସିହାରେ ଖଣ୍ଡଗିରି ନିକଟରେ ଏକ ଘରେ ତାଙ୍କର ଅର୍ଚ୍ଚନାଙ୍କ ସହିତ ଦେଖା ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଚ୍ଚନା ତାଙ୍କୁ ବ୍ଲାକମେଲ କରିବା ଆରମ୍ଭ କରିଥିଲେ ଏବଂ ତାଙ୍କ ପାଇଁ କାମ କରିବା ପାଇଁ ସେ ତାଙ୍କୁ ଧମକ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଯେତେବେଳେ ମାମଲା ରୁଜୁ କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେଲା ଏଇ ଘରେ ହିଁ ପ୍ରଥମେ ଅର୍ଚ୍ଚନା ନାଗ, ଯାହାକୁ ପୋଲିସ ଗିରଫ କରିଛି, ସେ ତାଙ୍କ ସ୍ୱାମୀ ଏଠାରେ ରହୁଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କହିବା, 2016 ମସିହାରେ ଯିଏ ଅଭିଯୋଗକାରିଣୀ ପୀଡ଼ିତା, ସେ ପ୍ରଥମେ ଚାକିରି ଉଦ୍ଦେଶ୍ୟରେ ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱର ଆସିବା ପରେ ଆପଣ ଯେଉଁ ଘର ଦେଖୁଛନ୍ତି, ସେ ଘର ଉପର ମହଲାରେ ସେ ରହିଥିଲେ ଏବଂ ଏଠି ରହିବା ପରେ ସେ ଅର୍ଚ୍ଚନା ନାଗଙ୍କ ସହିତ ପ୍ରଥମେ ପରିଚିତ ହୋଇଥିଲେ ଏବଂ ପରିଚିତ ହେବା ପରେ ଧୀରେ ଧୀରେ ସମ୍ପର୍କ ବୃଦ୍ଧି ପାଇଲା। ସମ୍ପର୍କ ବୃଦ୍ଧି ପାଇବା ପରେ ଉଭୟଙ୍କ ମଧ୍ୟରେ ଯେତେବେଳେ ସମ୍ପର୍କ ନିବିଡ଼ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଏବଂ ଖଗେଶ୍ୱର, ଯାହାଙ୍କ ନାଁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି, ଏ ତିନି ଜଣ ମିଶି ସମ୍ପୃକ୍ତ ଅଭିଯୋଗକାରିଣୀକୁ, ସମ୍ପୃକ୍ତ ପୀଡ଼ିତାକୁ ବ୍ଲାକମେଲ କରିବା ଆରମ୍ଭ କରିଥିଲେ। ଯଦି ତାଙ୍କ କଥାରେ ସେ ରାଜି ନ ହେବେ, କୋଉଠି ନା କୋଉଠି ତାଙ୍କୁ ଧମକ ଦେଉଥିଲେ ଏବଂ ତାଙ୍କୁ ବଦନାମ କରିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ। ତେବେ ପୋଲିସ ପାଖରେ ଅଭିଯୋଗ କରିବା ପରେ ପୋଲିସ ମଧ୍ୟ ଏ ଘରକୁ ଆସିଛି ଏବଂ ଛାନଭିନ ମଧ୍ୟ ଆରମ୍ଭ କରିଛି। ଆମେ ପୁରା ଚିତ୍ର ଦେଖେଇବା, ଯେଉଁ ଘର ଚିତ୍ର ଆମେ ଦେଖାଉଛେ, ଏ ଘର ହେଉଛି ଯେଉଁ ପ୍ରଯୋଜକ କଥା ଆମେ ଆଲୋଚନା କରୁଛେ, ପୂର୍ବରୁ କରୁଥିଲେ ଯେ ସମ୍ପୃକ୍ତ ପ୍ରଯୋଜକଙ୍କ ନାଁରେ ମଧ୍ୟ ଅଭିଯୋଗକାରିଣୀ ଅଭିଯୋଗ କରିଥିଲେ, ଏଇ ଘର ହିଁ ତାଙ୍କର ରହିଛି। ବିଶେଷ କରି ଏମାନେ ଏଇଠି ଅର୍ଚ୍ଚନା ଏବଂ ଅଭିଯୋଗକାରିଣୀଙ୍କ ମଧ୍ୟରେ ପ୍ରଥମେ ଚିହ୍ନା ପରିଚୟ ଥିଲା। ଏଇ ଯେଉଁ ଆପଣ ଘର ଦେଖୁଛନ୍ତି, ଏଇ ଘରେ ହିଁ ତାଙ୍କର ଉଭୟ ସମ୍ପର୍କ ସ୍ଥାପନ ହୋଇଥିଲା। ଆମେ ଯେଉଁ ଘର ଆପଣଙ୍କୁ ଦେଖାଉଛୁ, ଏଇ ଘରେ ହିଁ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ପ୍ରଥମେ ରହୁଥିଲେ 2016ରୁ 2018 ମସିହା ପର୍ଯ୍ୟନ୍ତ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଘରୁ ହିଁ ଅଭିଯୋଗକାରିଣୀ ଏବଂ ଅର୍ଚ୍ଚନାଙ୍କ ମଧ୍ୟରେ ସମ୍ପର୍କ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ ପରସ୍ପର କ୍ଲୋଜ୍ ହୋଇଥିଲେ ଏବଂ ବ୍ଲାକମେଲ କରିବା ଆରମ୍ଭ କରିଥିଲେ। ଏବେ କଥା ହେଉଛି, ଯେତେବେଳେ ପୁରା ଘରର ଠିକଣା ପାଇଛି କମିଶନର ପୋଲିସ, ତେବେ ଖଗେଶ୍ୱର ଏବେ କେଉଁଠି ଅଛନ୍ତି ତାକୁ ନେଇ କୋଉଠି ନା କୋଉଠି ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ବିଶେଷ କରି ଏ ଘର ଯେଉଁ କୁହାଯାଉଥିଲା ରଙ୍ଗମହଲ କୁହାଯାଉଥିଲା, ଏ ରଙ୍ଗମହଲରେ କେଉଁମାନେ ସାମିଲ ଥିଲେ, ବିଶେଷ କରି କେବେଠାରୁ ଏଠି ରଙ୍ଗମହଲ ଚାଲିଥିଲା, ଏହା ସହିତ ଯେଉଁମାନେ ଫେରାର ଅଛନ୍ତି, ବିଶେଷ କରି ଖଗେଶ୍ୱର ଏବଂ ତାଙ୍କର ସହଯୋଗୀମାନେ, ସେମାନେ ଏବେ କେଉଁଠି ଅଛନ୍ତି ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଚର୍ଚ୍ଚା ଏବେ ଆରମ୍ଭ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଖଣ୍ଡଗିରି ଥାନାରେ ଅଭିଯୋଗ ହେଲା, ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଆରମ୍ଭ କରିବା ପରେ ପୁରା ଘରର ଠିକଣା ପାଇଥିଲା କମିଶନର ପୋଲିସ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିବା ପରେ ଏ ଘରର ଠିକଣା ପାଇଥିଲା। ଏବେ କଥା ଉଠୁଛି ଯେ ଅର୍ଚ୍ଚନା ନାଗଙ୍କ ପଛରେ ଆଉ କେଉଁମାନେ ଅଛନ୍ତି କିମ୍ବା ଅର୍ଚ୍ଚନା ନାଗକୁ କେଉଁମାନେ ସହଯୋଗ କରିଥିଲେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। କଥା ଉଠୁଛି ଯେ କେବେ ଅର୍ଚ୍ଚନା ନାଗକୁ ଯେଉଁମାନେ ସହଯୋଗ କରିଥିଲେ ସେମାନଙ୍କୁ କିଏ ପୋଲିସ ନିଜ ହେଫାଜତକୁ ନେଉଛି, ପୁରା ଘଟଣା ପର୍ଦ୍ଦାଫାଶ କରୁଛି, ତାପରେ ମଧ୍ୟ ନଜର ରହିଛି। କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଧାମନଗର ଉପନିର୍ବାଚନ ଲଢ଼େଇ ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ଆଜି ସକାଳୁ ଦିବଂଗତ ବିଧାୟକ ତଥା ବାପା ବିଷ୍ଣୁ ସେଠୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଶୋଭାଯାତ୍ରାରେ ଆସି ଭଦ୍ରକରେ ନିର୍ବାଚନ ଅଧିକାରୀଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ବେଳେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର, ବରିଷ୍ଠ ବିଜେପି ନେତା ମନମୋହନ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ନାମାଙ୍କନ ଦାଖଲ ପୂର୍ବରୁ ସମର୍ଥକ ଓ ଦଳୀୟ କର୍ମୀଙ୍କ ଗହଣରେ ଏକ ବିରାଟ ପଟୁଆରରେ ବାହାରିଥିଲେ। ନିଜ ଗାଁରୁ ଶୋଭାଯାତ୍ରାରେ ଆସିବା ବେଳେ ମନ୍ଦିରରେ ମାଙ୍କୁ ଦର୍ଶନ କରିଥିଲେ। ପରେ ରିଟର୍ଣ୍ଣିଂ ଅଫିସରଙ୍କୁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସୂର୍ଯ୍ୟବଂଶୀ ସୂରଜ।
ନିର୍ବାଚନ ପ୍ରକ୍ରିୟାରେ ନାମାଙ୍କନ ପତ୍ର ଦାଖଲ କରିବା ମୋ ପାଇଁ ଏକ ନୂଆ ଅନୁଭବ। ବିଗତ ଦିନମାନଙ୍କରେ ସିଧାସଳଖ ରାଜନୀତିରେ ସମ୍ପୃକ୍ତ ଥିଲେ ମଧ୍ୟ ନିର୍ବାଚନ ରାଜନୀତିରେ ମୁଁ ନୂଆ। ତେଣୁ ଏହି ଅବସରରେ ସମ୍ପୂର୍ଣ୍ଣ ଧାମନଗରବାସୀଙ୍କର ଯେଉଁ ବାରମ୍ବାର ମୁଁ କହିଛି, ମୋ ପରିବାରର 2 ଲକ୍ଷ ସଦସ୍ୟ ବିଶିଷ୍ଟ ମୋ ପରିବାର, ଏ ପରିବାରର ଯେଉଁଭଳି ଭାବରେ ମୋ ଉପରେ ଶ୍ରଦ୍ଧା ଥିଲା, ଭଲ ପାଇବା ଥିଲା, ସଦିଚ୍ଛା ଥିଲା, ତାହା ଆଗକୁ ମଧ୍ୟ ବଳବତ୍ତର ରହୁ। ଆଜିର ଦିନରେ ସମସ୍ତଙ୍କ ପାଖରେ ମୁଁ ମୁଣ୍ଡପାତି ଅନୁରୋଧ କରୁଛି।
ଧାମନଗରରେ ତାର ନିଶ୍ଚିତ ରୂପେ ଖରଡ଼ା ପଡ଼ିବ ଆଉ ଏ ଟ୍ରେଣ୍ଡ ବଦଳିବ। ଧାମନଗରବାସୀଙ୍କର ଯେଉଁ ସଚେତନତା, ସେ ନଭେମ୍ବର 3 ତାରିଖ ଉପନିର୍ବାଚନରେ ଫଳ ପ୍ରକାଶ ପରେ ଆପଣମାନଙ୍କ ପାଖରେ ନିଶ୍ଚିତ ରୂପେ ସେ କଥା ଆସିବ। ମୋର ଦୃଢ଼ ଆଶା ଓ ବିଶ୍ୱାସ।
ବିଷ୍ଣୁ ଆମ ଦଳ ପାଇଁ ବିଷ୍ଣୁର ବିୟୋଗଟା ବହୁତ ବଡ଼ ଗୋଟେ କ୍ଷତି। ଧାମନଗରବାସୀ ବିଷ୍ଣୁଙ୍କୁ 5 ବର୍ଷ ପାଇଁ ଆସ୍ଥା ପ୍ରକଟ କରିଥିଲେ। ମୁଁ ଭାବୁଛି ତାଙ୍କର ପୁଅକୁ ସେ ଯେଉଁ ଆଉ ଅବଶିଷ୍ଟ ଦିନ ପାଇଁ ଆଶୀର୍ବାଦ ପ୍ରଦାନ କରିବେ ନିଶ୍ଚିତ ଭାବରେ, ଏଇଟା ମୁଁ ଆଶା କରୁଛି ଏବଂ ଏଇ ନିର୍ବାଚନରେ ଆମେ ନିଶ୍ଚିତ ଭାବରେ ବିଜୟୀ।
ଇଏ ଗୋଟେ ଦୁଃଖଦାୟକ ପରିସ୍ଥିତିରେ ଆମେ ନିର୍ବାଚନ ଲଢ଼ିବାକୁ ଯାଉଛୁ, କିନ୍ତୁ ମୁଁ ଯେତିକି ଧାମନଗରକୁ ଜାଣୁଛି 40-42 ବର୍ଷ ଭିତରେ ଧାମନଗର ଲୋକ ସଚେତନ ଭୋଟର, ଯାଜପୁର ସେଠି ରାଜନୈତିକ ସଚେତନତା ଅଧିକ, ଲୋକମାନେ ଠିକ୍ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ଏବଂ ବିଜେପିକୁ ଏହି ନିର୍ବାଚନରେ ବିଜୟୀ କରାଇବେ ଏବଂ ଲୋକଙ୍କୁ ସେବା କରିବା ପାଇଁ ସୁଯୋଗ ବିଜେପିକୁ ଦେବେ।